କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱରଞ୍ଜନ ରଥ। ଯେମିତି ଆପଣଙ୍କୁ କହିଥିଲି କି ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ କିଛି କିଛି ନୂଆ MCQ ନେଇ ଆସିବି, ଯେଉଁଥିରେ କି ଆପଣଙ୍କର ନଲେଜଟାକୁ ଆପଣ ଟେଷ୍ଟ କରିବେ। ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କର ନଲେଜ ଟେଷ୍ଟ ହେବ। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ASO ଦେଉଥାନ୍ତି କିମ୍ବା OSSSCର ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆପଣ ଏଇ କୋଶ୍ଚିନ୍କୁ ଦେଖିଲା ପରେ ମଧ୍ୟ ଆପଣଙ୍କର ରିଏଲାଇଜ୍ ହେବ କି ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, the provision of concurrent list in India Constitution has been borrowed from which constitution? ଆମର ଯେଉଁ କନକରେଣ୍ଟ ଲିଷ୍ଟଟା କେଉଁ କନଷ୍ଟିଟ୍ୟୁସନ୍, କେଉଁ କନଷ୍ଟିଟ୍ୟୁସନରୁ ବରୋଡ୍ କରାଯାଇଛି? ମନେ ରଖନ୍ତୁ, ଆପଣଙ୍କର concurrent list, language of preamble, provision regarding ଆମର ଯେଉଁ ଟ୍ରେଡ୍ ଆଣ୍ଡ କମର୍ସ ଆଉ ଜଏଣ୍ଟ ସେସନ୍, ଇଏ ସବୁ ଆପଣଙ୍କର କେଉଁଠୁ ଆସିଲା ନା ଅଷ୍ଟ୍ରେଲିଆନ୍ କନଷ୍ଟିଟ୍ୟୁସନରୁ ଆସିଛି। ତେଣୁକରି କ'ଣ ହେବ ଆପଣଙ୍କର ଆନ୍ସର୍? Australian constitution. ଯଦି ଆପଣ ଠିକ୍ରେ ଗେସ୍ କରିଥିବେ, ତାହେଲେ ଭେରି ଗୁଡ୍। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Constitution of India is republican because of it. ଆମର ଯେଉଁ କନଷ୍ଟିଟ୍ୟୁସନ୍, ଆମର ଇଣ୍ଡିଆର କନଷ୍ଟିଟ୍ୟୁସନକୁ ଆମର ରିପବ୍ଲିକାନ୍ କ'ଣ ପାଇଁ କୁହାଯାଉଛି? କ'ଣ ପାଇଁ ନା ଏଠି ଆପଣଙ୍କର କୌଣସି no hereditary element, has no hereditary element, କୌଣସି ଆପଣଙ୍କ ଯେଉଁଟା ଆପଣ କ'ଣ କହୁଛନ୍ତି, ହେରିଡେଟାରୀ ଏଲିମେଣ୍ଟ ନଥିବାରୁ ସେଥିଲାଗି ଆପଣ ଆମକୁ କ'ଣ କହୁଛନ୍ତି? ରିପବ୍ଲିକ୍ ବୋଲି କହୁଛନ୍ତି, ରିପବ୍ଲିକାନ୍ କନଷ୍ଟିଟ୍ୟୁସନ୍ ବୋଲି କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the advisor committee advisor to the Constitution Assembly? ଦେଖନ୍ତୁ, ଆପଣଙ୍କର ଯଦି ଆମେ ବି.ଏନ୍. ରାଓଙ୍କ କଥା କହିବା, ବି.ଏନ୍. ରାଓ କ'ଣ କରିଥିଲେ? ରାୟ ସେ କ'ଣ କରିଥିଲେ? କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଇଡ଼ିଆଟା ଦେଇଥିଲେ। କିନ୍ତୁ ଯଦି ଆମେ ଆଡ଼ଭାଇଜର ଯଦି କଥା କହିବା, ଆଡ଼ଭାଇଜର ଥିଲେ ଆପଣଙ୍କର କିଏ ନା ଏମ୍.ଏନ୍. ରାଓ। ମନେ ରଖନ୍ତୁ, ବି.ଏନ୍. ରୟ, ଏମ୍.ଏନ୍. ରାଓଙ୍କ ମଧ୍ୟରେ କନଫ୍ୟୁଜନ୍ କେବେ ହେବେ ନାହିଁ। ବି.ଏନ୍. ରାଓ ଆମର ହେଉଛନ୍ତି ଆଡ଼ଭାଇଜର, ବି.ଏନ୍. ରୟ ହେଲେ ଆପଣଙ୍କର କ'ଣ ନା ଆପଣଙ୍କର କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଆଡ଼ଭାଇଜର, ସରି, ଆଇଡ଼ିଆ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲେ। ବୁଝିପାରିଲେ? ଏମ୍.ଏନ୍. ରୟ, ଏମ୍.ଏନ୍. ରୟ, ବୁଝିପାରିଲେ? ଏମ୍.ଏନ୍. ରୟ ଆପଣଙ୍କର କ'ଣ ହେଲା? ଆସେମ୍ବଲିର ଆଇଡ଼ିଆଟା ଆପଣଙ୍କୁ ପ୍ରୋଭାଇଡ଼ କରିଥିଲେ। ଦେନ୍ ନେକ୍ସଟ ହେଲା, in the Indian judicial system writ are issued by. Writ ଆପଣଙ୍କର କିଏ ଇସ୍ୟୁ କରନ୍ତି? ଅଧ୍ୟାଦେଶ କିଏ ଆପଣ ଇସ୍ୟୁ କରନ୍ତି ରିଟ୍କୁ? ରିଟ୍କୁ ଇସ୍ୟୁ କରନ୍ତି ଆପଣଙ୍କର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଇସ୍ୟୁ କରନ୍ତି। ହାଇକୋର୍ଟ ଆପଣଙ୍କର ଆର୍ଟିକିଲ୍ 226 ଅଣ୍ଡରରେ ରିଟ୍କୁ ଇସ୍ୟୁ କରେ, ସୁପ୍ରିମକୋର୍ଟ 32 ଆର୍ଟିକିଲ୍ ଅନୁସାରେ ରିଟ୍କୁ ଇସ୍ୟୁ କରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଯଦି ଏତେବେଳେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ପାର୍ଟ ଆପଣଙ୍କର ଯେଉଁ ଦେଲା XVIII of Indian Constitution, ଆପଣଙ୍କର ଯେଉଁ 18 ନମ୍ବର ପାର୍ଟଟା ଆପଣଙ୍କର କେଉଁ କାହା ସହିତ ଡିଲ୍ କରୁଛି? କୋଶ୍ଚିନ୍ ଦେଲା, ଆପଣଙ୍କର ଆନ୍ସର୍ ହେବ ଏମର୍ଜେନ୍ସି ପ୍ରୋଭିଜନ୍। ଯଦି ଆପଣ କୋଶ୍ଚିନ୍ ଜାଣିଛନ୍ତି, କେତେଟା ଆପଣଙ୍କର ଠିକ୍ ହେଉଛି, ସେଟାକୁ ମଧ୍ୟ ଆପଣ କମେଣ୍ଟରେ ମଧ୍ୟ ଜଣାଇବେ। ଆପଣଙ୍କର ପାର୍ଟ 18ଟା କ'ଣ? ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହା ସହିତ ଡିଲ୍ କରୁଛି? Emergency provision. Emergency provision ଆମର କାହାଠୁ ଆମର ବରୋ କରାଯାଇଥିଲା? ଜର୍ମାନୀ ପାଖରୁ ବରୋ କରାଯାଇଥିଲା। ମନେ ରଖିବେ, ଇମର୍ଜେନ୍ସି ପ୍ରୋଭିଜନ୍ ଜର୍ମାନୀଠୁ ବରୋ କରାଯାଇଥିଲା। ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍ ସି କ'ଣ ଦେଲା? The concept of parliamentary privilege in the Indian Constitution has been taken from. ଆପଣଙ୍କର ଯେଉଁ ପାର୍ଲାମେଣ୍ଟାରୀ ପ୍ରିଭିଲେଜ୍ କନସେପ୍ଟଟା କାହା ପାଖରୁ ବରୋ କରାଯାଇଛି ନା ଆପଣଙ୍କର ଏଇଟା ବରୋ କରାଯାଇଛି ବ୍ରିଟିଶ କନଷ୍ଟିଟ୍ୟୁସନ୍ ପାଖରୁ। ଆଉ କ'ଣ କ'ଣ ବରୋ କରାଯାଇଥିଲା? ଆମର ପ୍ରାଇମ୍ ମିନିଷ୍ଟରଙ୍କର ପୋଷ୍ଟଟାକୁ ବି ବରୋ କରାଯାଇଥିଲା। ବାଇ କ୍ୟାମେରାଲ ପାର୍ଲାମେଣ୍ଟ ମନେ ରଖିବେ, ସ୍ପିକର ଇନ୍ the Lok Sabha, ଏସବୁ ଆପଣଙ୍କର ଅଷ୍ଟ୍ରେଲିଆଠୁ ବରୋ କରାଯାଇଥିଲା। ଯେତିକ ଆପଣଙ୍କର ଲୋକସଭାର ଆମର ଯେଉଁ ସବୁ ପ୍ରାୟତଃ ଜିନିଷ ଗୁଡ଼ାକ, ସବୁ ଗୁଡ଼ାକ ପ୍ରାୟ ଆମର ବରୋ କରାଯାଇଥିଲା ବ୍ରିଟିଶ କନଷ୍ଟିଟ୍ୟୁସନ୍ ପାଖରୁ। ତାପରେ ଦେଲା କ'ଣ? The governor's office was adopted in Indian Constitution. Governor's office, governor office ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେବେ ଆଡ଼୍ କରାଯାଇଥିଲା? ସେଟା ଆପଣଙ୍କର ଆଡ଼୍ କରାଯାଇଥିଲା, ଆଡପ୍ଟେଡ଼ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫ୍ରମ୍, କାହା ପାଖରୁ ସେଟା ଆସିଥିଲା ନା ସେଟା ଆପଣଙ୍କର Government of India Act 1932 ଅନୁସାରେ କ'ଣ ହେଇଥିଲା? ଆମର ଗଭର୍ଣ୍ଣର ଆଡପ୍ଟ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? The word secular was inserted Into the Constitution of India by କେବେ ହେଇଥିଲା, କେଉଁ ଆର୍ଟିକିଲ୍ ଅନୁସାରେ ହେଇଥିଲା ଆପଣଙ୍କର ସେଟା? ନା ଆପଣଙ୍କର ଆର୍ଟିକିଲ୍ ଆମର ଆମେଣ୍ଡମେଣ୍ଟ ଥିଲା କାରଣ 42 ଆମେଣ୍ଡମେଣ୍ଟରେ ଆଡ଼୍ କରାଯାଇଥିଲା ସେକ୍ୟୁଲାର। ଆର୍ଟିକିଲ୍ 42ଟାକୁ ଆପଣ ମିନି କନଷ୍ଟିଟ୍ୟୁସନ୍ ବୋଲି ବି ଆମେ ଜାଣନ୍ତି। ସେଥିରେ କ'ଣ କ'ଣ ୱାର୍ଡ଼ ଆଡ଼୍ କରାଯାଇଥିଲା? ଆମର ସୋସିଆଲିଷ୍ଟ, ସେକ୍ୟୁଲାର ଆଣ୍ଡ ଇଣ୍ଟିଗ୍ରିଟି, ଏଇ ତିନୋଟି ୱାର୍ଡ଼ ସେଥିରେ ଆଡ଼୍ କରାଯାଇଥିଲା, ମନେ ରଖିବେ। ତାପରେ ଦେଲା next question, which article deal with the impeachment of president? Impeachment of president, ପ୍ରେସିଡେଣ୍ଟଙ୍କର ଯେଉଁ ଆର୍ଟିକିଲ୍ ଆପଣଙ୍କର କେତେ ନା ଆର୍ଟିକିଲ୍ 52ରୁ 78 ଆପଣଙ୍କର ପାର୍ଟ ଭିରେ ଅଛି। ଅର୍ଥାତ୍ 5 ନମ୍ବର ପାର୍ଟରେ ଆପଣଙ୍କର ରହିଲା, 52ରୁ 78 ମଧ୍ୟରେ ଯେଉଁ ଆର୍ଟିକିଲ୍ ରହିଲା, ସେଇଥିରେ ପ୍ରେସିଡେଣ୍ଟଙ୍କ କଥା କୁହାଯାଇଛି। ତେଣୁକରି ଇମ୍ପିଚମେଣ୍ଟଟା ଆପଣଙ୍କର 61 ଆର୍ଟିକିଲରେ ଆପଣଙ୍କୁ କୁହାଯାଇଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the first law commission in India was establish in which year? First law commission କେବେ ଏଷ୍ଟାବ୍ଲିଶ ହେଇଥିଲା? 1834ରେ ଏଷ୍ଟାବ୍ଲିଶ ହେଇଥିଲା। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଇୟର୍ଟା ଆପଣଙ୍କର 1834, ଫାଷ୍ଟ ଲ କମିଶନ ଆପଣଙ୍କର ଏଷ୍ଟାବ୍ଲିଶ ହେଇଥିଲା। ତାପରେ ଦେଲା, who wrote the national song of India, Vande Mataram? ଆମର ଯେଉଁ ନ୍ୟାସନାଲ୍ ସଙ୍ଗ ଅଛି କିଏ? ବନ୍ଦେ ମାତରମ୍। ନ୍ୟାସନାଲ୍ ଆନ୍ଥମ୍ ହେଉଛି ଆମର କିଏ? ଜନଗଣମନ। ଜନଗଣମନକୁ କିଏ ଲେଖିଥିଲେ? ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। କିନ୍ତୁ ଆପଣଙ୍କର ବନ୍ଦେ ମାତରମ୍ ଯେଉଁ ନ୍ୟାସନାଲ୍ ସଙ୍ଗ ଥିଲା, ତାକୁ ଲେଖିଥିଲେ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିପାରିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ କ'ଣ କରିଥିଲେ? 1896ରେ କୋଲକାତା ସେସନରେ ତାଙ୍କୁ ପ୍ରଥମ ଥର ବୋଲାଯାଇଥିଲା, ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ବୋଲାଯାଇଥିଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, where is the origin of Brahmaputra river? Brahmaputra ରିଭରଟା ଆପଣଙ୍କର କ'ଣ ଇଣ୍ଡିଆରେ ଅରିଜିନ୍ ହେଇନି। କେଉଁଠି ହେଇଛି? ତିବେତରେ ଅରିଜିନ୍ ହେଇଛି, ଯେଉଁଟା ଆମର କ'ଣ ଅଙ୍ଗିସ୍ ଗ୍ଲେସିୟରରୁ ଅରିଜିନ୍ ହେଲା, ଅରୁଣାଚଳ ପ୍ରଦେଶ ମଧ୍ୟ ଦେଇ ଆମ ଭାରତକୁ ପ୍ରବେଶ କଲା ସେ। ବୁଝିପାରିଲେ? ବ୍ରହ୍ମପୁତ୍ର ରିଭର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, when did British got the Diwani right of Bengal? When did British got the Diwani right from Bengal? Bengal ପାଖରୁ ଯେଉଁ ବ୍ରିଟିଶ ଯେଉଁ ଦିୱାନୀ ରାଇଟ୍ଟା କେବେ ପାଇଥିଲା ନା 1765ରେ ପାଇଥିଲା। ବୁଝିପାରିଲେ? 1765ରେ ପାଇଲା। 64ରେ ଆପଣଙ୍କର କେଉଁ ଯୁଦ୍ଧ ହେଲା? ବକ୍ସାର ହେଲା। ବକ୍ସାର ପରେ ସେ କ'ଣ କଲା? ଦିୱାନୀ ରାଇଟ୍ଟା ଆପଣଙ୍କର 64 5ରେ ପାଇଥିଲା। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? Who is the writer of book Light of Asia? Light of Asia ପ୍ରଥମେ କାହାକୁ କୁହାଯାଏ କୁହନ୍ତୁ? ବୁଦ୍ଧଙ୍କୁ ଆମର କୁହାଯାଏ ଲାଇଟ୍ ଅଫ୍ ଏସିଆ। ତାକୁ ଲେଖିଥିଲେ କିଏ ସେ ବୁକ୍ଟାକୁ ନା ଲେଖିଥିଲେ ତାଙ୍କୁ ଆପଣଙ୍କର ଏରୱିନ୍ ଆର୍ନଲ୍ଡ। ମନେ ରଖିବେ, ଏରୱିନ୍ ଆର୍ନଲ୍ଡ ଲେଖିଥିଲେ Light of Asia. Which hormone is related to response of darkness? Darkness ଯେଉଁ ଆପଣଙ୍କର ଯେଉଁ ଡିଜିଜ୍ଟା ଅଛି, ତାକୁ କେଉଁ ହରମୋନ୍ ତା ପାଇଁ ରେସ୍ପନ୍ସିବଲ୍? ସେଟା ମନେ ରଖିଥିବେ, ମେଲ୍ଟାଟୋନିନ୍। ମେଲ୍ଟାଟୋନିନ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଥା ଜଲ୍ଦି କରନ୍ତୁ ଏବଂ ମୋତେ ଟିକେ ପ୍ରୋତ୍ସାହନ ଦେବା ପାଇଁ ଗୋଟେ ଲାଇକ୍ଟେ ବି ନିଶ୍ଚିତ ଭାବେ କରିବେ। Somb and Giri river, Somb and Giri river are a tributary of which river? ଏଇ ସୋମ୍ବ ଆଉ ଗିରି ରିଭର କାହାର ଟ୍ରିବ୍ୟୁଟାରୀ? କାହାର ଟ୍ରିବ୍ୟୁଟାରୀ? ୟମୁନାର ଟ୍ରିବ୍ୟୁଟାରୀ। ମନେ ରଖନ୍ତୁ, କାହାର? ୟମୁନା ରିଭରର ଟ୍ରିବ୍ୟୁଟାରୀ ହେଉଛନ୍ତି ଏଇ ଦୁଇଟି। ତାପରେ ଦେଖିବା next question, which city is situated on the bank of Pichola river? Pichola ରିଭରର ବ୍ୟାଙ୍କରେ କେଉଁ ସିଟିଟା ଅଛି ଆପଣଙ୍କର? ସେ ହେଉଛି ଆପଣଙ୍କର ଉଦୟପୁର। ଉଦୟପୁରଟା ମୋତେ କମେଣ୍ଟରେ ଜଣାଇବେ, କେଉଁ ଷ୍ଟେଟ୍ରେ ଯାଉଛି ଉଦୟପୁର। ତାପରେ ଦେଖିବା next question, why there are tide in ocean? ଓସିଅନରେ Tide କ'ଣ ପାଇଁ ଦେଖାଯାଏ? ଦେଖନ୍ତୁ, ଯେତେବେଳେ ଆମର ଗ୍ରାଭିଟେସନାଲ ଫୋର୍ସ ଯେତେବେଳେ ଆସେ, ଯେମିତି ଆପଣ ଏଇ କିଛି ଦିନ ତଳେ ଶୁଣୁଥିବେ ବାତ୍ୟା ଆସିବାର ଥିଲା, ଯେହେତୁ ସେଦିନ କ'ଣ ଥିଲା ଆପଣଙ୍କର ଅମାବାସ୍ୟା ଥିଲା, ଜଣାପଡ଼ୁଥିଲା କ'ଣ ନା ସେଦିନ ଅଧିକ ଟାଇଡ଼୍ ଆସିବ, ଜୁଆର ଅଧିକ ଉଠିବ। ତାର କାରଣ କ'ଣ? ଆମର ଗ୍ରାଭିଟେସନାଲ ଫୋର୍ସ ଲାଗି। ତାକୁ କ'ଣ ଦେଲା? Due to gravitational pull of moon on earth, ସେଥିଲାଗି ଆମର କ'ଣ ଆସେ? ଟାଇଡ଼୍ ଆସେ। ମନେ ରହିଲା? Margam Kali. Margam Kali is the folk dance of which Indian state? ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ଆପଣଙ୍କର ଫୋକ୍ ଡ୍ୟାନ୍ସ ହେଲା କିମ୍ବା ଡ୍ୟାନ୍ସ ଗୁଡ଼ାକ ହେଲା, ସେଗୁଡ଼ାକୁ ଭଲ ଭାବରେ ମନେ ରଖିବେ। ମାର୍ଗମ କଲି କାହାର? କେରଳାର ଫୋକ୍ ଡ୍ୟାନ୍ସ, ମନେ ରଖିବେ। ତାପରେ ଦେଲା କ'ଣ? Which article define money bill? Money ବିଲ୍କୁ କେଉଁ ଆର୍ଟିକିଲରେ ଦର୍ଶାଯାଇଛି ନା 109 ଆର୍ଟିକିଲରେ ଆପଣଙ୍କର ଦର୍ଶାଯାଇଛି, ଆର୍ଟିକିଲ 109। ବୁଝିପାରିଲା? ତାପରେ ଦେଲା next question, which part of human body is the vertebrae? Vertebrae କେଉଁଟାରେ ଆପଣଙ୍କର କେଉଁ ପାର୍ଟରେ ଥାଏ? ସେଇଟା ଆପଣଙ୍କର କ'ଣ? ସ୍ପାଇନାଲ କଲମ୍। ସ୍ପାଇନାଲ କଲମ୍ ଆପଣଙ୍କର ଯେଉଁ ପଛପଟ ଯେଉଁଟାକୁ ଆମର ମଝିରେ ଯେଉଁ ଅଣ୍ଟାର ଯେଉଁ ମଝିରେ ଯେଉଁ ଯାଇଛି ପୁରା, ମାନେ ବେକରୁ ମାନେ କ'ଣ ପଛ ଯାଏ ଯେଉଁ ଲମ୍ବିଛି ଯେଉଁ ଲାଇନଟା, ସେଇଟା ଆପଣଙ୍କର ଭର୍ଟିବ୍ରେ କୁହାଯାଏ ବା ସେଇଟା ସ୍ପାଇନାଲ କଲମ୍ ତ ବଡି ପାର୍ଟର ଅଛି। ବୁଝିପାରିଲା? ତାପରେ ଦେଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ? Who discover the value of G? Value of G means gravity. କିଏ ତାକୁ ଡିସ୍କଭର କରିଥିଲେ? ମନେ କରନ୍ତୁ, ଲର୍ଡ଼ ହେନେରୀ କାଭେଣ୍ଡିସ୍। ଲର୍ଡ଼ ହେନେରୀ କାଭେଣ୍ଡିସ୍ ହେଉଛନ୍ତି ଯିଏ ଭ୍ୟାଲୁ ଅଫ୍ ଜିକୁ ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which is the state animal of Assam? ଆସାମର ଷ୍ଟେଟ୍ ଆନିମଲ୍ କ'ଣ? ପ୍ରଥମେ ଆପଣ ଜଣାନ୍ତୁ, ଓଡ଼ିଶାର ଷ୍ଟେଟ୍ ଆନିମଲ୍ କିଏ? କମେଣ୍ଟ ବକ୍ସରେ ଜଣାଇବେ। What is the state animal of Assam? ଆସାମର ଷ୍ଟେଟ୍ ଆନିମଲ୍ ଆପଣଙ୍କର କିଏ? ୱାନ୍ ହର୍ନ ରାଇନୋସର୍ସ। ୱାନ୍ ହର୍ନ ରାଇନୋସର୍ସଟା ଆପଣଙ୍କର କେଉଁ ଅଭୟାରଣ୍ୟରେ ଆପଣଙ୍କର ଦେଖାଯାଏ, କେଉଁ ନ୍ୟାସନାଲ୍ ପାର୍କରେ ଦେଖାଯାଏ? କମେଣ୍ଟ ବକ୍ସରେ ନିହାତି ଭାବରେ ମୋତେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what is the scientific name of mango? ମ୍ୟାଙ୍ଗୋର scientific name କ'ଣ ନା ମ୍ୟାଗ୍ନିଫେରା ଇଣ୍ଡିକା। କ'ଣ କ୍ୱେଶ୍ଚିନ୍ ହେଲା? ଆନ୍ସର୍ ହେଲା ମ୍ୟାଗ୍ନିଫେରା ଇଣ୍ଡିକା। ନେକ୍ସଟ କ୍ୱେଶ୍ଚିନ୍ ହେଲା, when was the first INC session took place? First INC session ଆପଣଙ୍କର ବମ୍ବେରେ ହେଇଥିଲା। ତାକୁ ଅଧ୍ୟକ୍ଷତା କିଏ କରିଥିଲେ ବା ତାର ପ୍ରେସିଡେଣ୍ଟ କିଏ ଥିଲେ ନା ଆମର ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। କେବେ, କେଉଁ ମସିହାରେ ହେଇଥିଲା? 1885ରେ ହେଇଥିଲା। ମନେ ରହିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ? Under which article the composition of a legislative assembly, under which article there is a composition of legislative assembly? କେଉଁ ଆର୍ଟିକିଲରେ ହେଇଛି? 170ରେ ହେଇଛି। କେଉଁ ଆର୍ଟିକିଲ ଅଣ୍ଡରରେ? ଆର୍ଟିକିଲ 170 ଅଣ୍ଡରରେ ଆମର କ'ଣ ହେଇଛି ନା କମ୍ପୋଜିସନ୍ ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଦର୍ଶାଯାଇଛି। ତାପରେ ଦେଲା କ'ଣ? Next question. Next question ହେଲା, where is the headquarter of ଅଛି ଆମର RBI? ଆରବିଆଇର ଆମର ଚାରୋଟି ଜୋନାଲ ବ୍ରାଞ୍ଚ ଅଛି, ମେନ୍ ବ୍ରାଞ୍ଚ ଅଛି। କେଉଁ କେଉଁ ଜାଗାରେ ଆପଣ କହିବେ? ଦେଲା ତାର ହେଡ଼କ୍ୱାର୍ଟର ପଚାରିଲା ଯଦି, ହେଡ଼କ୍ୱାର୍ଟର ହେଲା ତାର ମୁମ୍ବାଇରେ, ମନେ ରଖିବେ। ତାପରେ ଦେଲା next question, Hindi is the official language, official come Hindi is the official comes under which article Indian Constitution? Indian କନଷ୍ଟିଟ୍ୟୁସନର ହିନ୍ଦୀଟା କେଉଁ ଅଫିସିଆଲରେ କମ୍ସ ଆସିଲା କେବେ ନା ଆମର ଆର୍ଟିକିଲ୍ 343 ଅଫିସିଆଲ ଲାଙ୍ଗୁଏଜ ହିସାବରେ ତାକୁ ଆଡ଼୍ କରାଗଲା। 343 ନମ୍ବର ଆର୍ଟିକିଲ୍ ଅନୁସାରେ ହିନ୍ଦୀ ହେଉଛି ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ। ତାପରେ Pushyabhuti was the founder of which dynasty? Pushyabhuti ଆପଣଙ୍କର କେଉଁ ଡାଇନେଷ୍ଟିର ରାଜା ଥିଲେ ନା ସିଏ ହେଉଛନ୍ତି ଆପଣଙ୍କର କ'ଣ ବର୍ଦ୍ଧମାନ ଡାଇନେଷ୍ଟିର। ବର୍ଦ୍ଧମାନ ଡାଇନେଷ୍ଟିର ରାଜା ହେଉଛନ୍ତି ପୁଷ୍ୟଭୂତି। ତାପରେ ଦେଲା କ'ଣ? When did the Champaran Satyagraha took place? Champaran ସତ୍ୟାଗ୍ରହ କେବେ ହେଇଥିଲା ନା ଆପଣଙ୍କର 1917 ମସିହାରେ ହେଇଥିଲା। ଏଇଟା କେଉଁଠି ହେଇଥିଲା? ଆପଣଙ୍କର ବେଙ୍ଗଲରେ ହେଇଥିଲା। ଏଇ ଯେଉଁ ଆମର ତିନି କାଠିଆ ସିଷ୍ଟମ୍ ଲାଗି, ବୁଝିପାରିଲେ, ସେଇଟା ଲାଗି ସେଇ ସତ୍ୟାଗ୍ରହଟା ହେଇଥିଲା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଲା, which Delhi Sultanate ruler got the title Lakh Baksh? Lakh Baksh କାହାକୁ କୁହାଯାଉଥିଲା? ସିଏ ହେଉଛନ୍ତି ଆପଣଙ୍କର ଆଇବାକ। କିଏ? କୁତବୁଦ୍ଦିନ ଆଇବାକ। କାରଣ ତାଙ୍କୁ ଲକ୍ଷେ ଲକ୍ଷେ କ'ଣ ଆପଣଙ୍କର ଯେଉଁ ମୁଦ୍ରା ଦେଇ ତାଙ୍କୁ କ'ଣ ଯାଇଥିଲା, ଯେହେତୁ କିଣା ଯାଇଥିଲା, ସେଥିଲାଗି ତାଙ୍କୁ ଲକ୍ସ ବକ୍ସ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, when was the first Battle of Tarain took place? କେବେ ଆରମ୍ଭ ହେଇଥିଲା ନା 1119ରେ ସେଟା ହେଇଥିଲା। 1119ରେ, 1191 ମସିହାରେ ଫାଷ୍ଟ ବ୍ୟାଟଲ୍ ଅଫ୍ ତେରାଇନ୍ ହେଇଥିଲା। ବୁଝିପାରିଲେ? ତାପରେ ହେଲା ନେକ୍ସଟ କ୍ୱେଶ୍ଚିନ୍ କ'ଣ? What is The capital of Qatar. କତାରର capital କ'ଣ ଆପଣଙ୍କର? ନା ଆପଣଙ୍କର ଦୋହା ହେଉଛି କ୍ୟାପିଟାଲ ହେଉଛି କତାରର। ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କଲାବେଳୁ କେମିତି ଲାଗୁଛି? ଆପଣଙ୍କୁ ଇମ୍ପୋର୍ଟାନ୍ସ ଜଣାପଡ଼ୁଛି କି ନାହିଁ, ତାକୁ କମେଣ୍ଟରେ ଜଣାଇବେ। ଆପଣଙ୍କର ଏଇ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବାରେ ଆପଣଙ୍କର କେତେ ମାର୍କ, ଆପଣ କେତୋଟି କୋଶ୍ଚିନ୍ ଠିକ୍ ଭାବରେ କହିପାରିଲେ, ଆପଣ ନିହାତି ଜଣାନ୍ତୁ। କାରଣ ଜଣାଇବା ଦ୍ୱାରା ଜାଣିବେ ଆପଣଙ୍କର ପ୍ରିପାରେସନ୍ ଆପଣ କେଉଁଠି ଷ୍ଟାଣ୍ଡ କରୁଛନ୍ତି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।